ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ମୋତେ ବହୁତ କମେଣ୍ଟ ଆସିଥିଲା ଯେ ପୋଷାକ ବିତରଣ ରେଜିଷ୍ଟର ଆପଣ କିପରି କରିଛନ୍ତି ଦିଦି, ସେଇଟା ଟିକେ ଦେଖାନ୍ତୁ। ତ ଆପଣଙ୍କୁ ମୁଁ ପୋଷାକ ବିତରଣ ରେଜିଷ୍ଟରଟା ମୁଁ ଦେଖେଇବି ଯେ ମୁଁ କିପରି କରିଛି। ତ ଆପଣମାନଙ୍କ ବ୍ଲକରେ କିପରି ହେଉଥିବ ମୁଁ କହିପାରିବିନି, କିନ୍ତୁ ଆମ ବ୍ଲକରେ ଆମକୁ SHG ମାନେ ଆମକୁ ପୋଷାକ ଦେଇଛନ୍ତି। ତ ଯେହେତୁ ଆମକୁ SHG ମାନେ ପୋଷାକ ଦେଇଛନ୍ତି, ତ ସେ ରେଜିଷ୍ଟରଟା ମୁଁ କିପରି କରିଛି ଆପଣଙ୍କୁ ସେଇଟା ଦେଖେଇବି। ଏଇଟା ଦେଖନ୍ତୁ, 2021ର ମୁଁ ଆପଣଙ୍କୁ ଦେଖାଉଛି। 2022ରଟା ମୁଁ ଅକ୍ଷର ଟିକେ ଏତେ ଭଲସେ ଲେଖିନି, ତ ତେଣୁକରି ସେ 2022ଟା ଆପଣଙ୍କୁ ଦେଖାଉନି, 2021ରଟା ଆପଣଙ୍କୁ ଦେଖାଉଛି। ଏଇଟା ଦେଖନ୍ତୁ, ଆମର ଯେଉଁ ଆମକୁ ରସିଦ ଦିଅନ୍ତି SHG member ମାନେ, ତାକୁ ଆପଣ ଯେଉଁ ରେଜିଷ୍ଟର ଆପଣ ଯେଉଁ ମାସ ଆପଣ ପ୍ରୋସିଡ଼ିଂ ଲେଖିବେ, ସେ ମାସ ସେ ରସିଦକୁ ସେ ଜାଗାରେ ପୁରା ମାନେ ଅଠା ମାରିକି ନଚେତ୍ ଷ୍ଟେପଲାର ମାରିକି ରଖିଦେବେ। ମୁଁ ଷ୍ଟେପଲାର ମାରିଛି। ମୋର ପେଜ୍ଟା ଦେଖୁନ୍, ଏଇଟା ଉପର ପେଜ୍ ଯେଉଁଠି ମୋର ବିବରଣୀ ଲେଖିଛି ସେଇଠି ହିଁ ଏଇଟା ମାନେ ଏଟାକୁ ମୁଁ ଷ୍ଟେପଲାର ମାରିକି ମୁଁ ରଖିଛି। ଠିକ୍ ଅଛି। ତାପରେ ଏଟାକୁ ରଖିଥିଲି, ତାପରେ ଯାଇକରି ମୁଁ ମୋର ବିବରଣୀଟାକୁ ଲେଖିଛି। ତ ଠିକ୍ ଅଛି, ତାହେଲେ ବିବରଣୀଟା ମୁଁ ଆପଣଙ୍କୁ ପଢ଼ିକି ଶୁଣେଇବି ଯେ ମୁଁ ବିବରଣୀ କିପରି ଲେଖିଛି। ଚାଲନ୍ତୁ ତାହେଲେ ଦେଖିଦେବା। ତ ଭିଡ଼ିଓ ତ ସେଇଟା ଦେଖିବା ଆଗରୁ ତ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଚାପିଦେବେ, ତାହେଲେ ଏହିପରି ଭାବେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ଆଉ ମୋ ଚ୍ୟାନେଲରେ ଆପଣ ଅଙ୍ଗନବାଡ଼ି ରିଲେଟେଡ଼୍ ଯେତେ ବି ରେକର୍ଡ଼ ରେଜିଷ୍ଟର ବିଷୟରେ ଆପଣ ଜାଣିପାରିବେ। ଠିକ୍ ଅଛି, ତାହେଲେ ଚାଲନ୍ତୁ ତାହେଲେ ଦେଖିଦେବା। ଏଇଟା ଦେଖନ୍ତୁ, ତାହେଲେ ମୁଁ ପଢ଼ିକି ଆପଣଙ୍କୁ ଶୁଣାଇ ଦେଉଛି। ଅଦ୍ୟତା 2/10/2021 ରିଖ ଦିବା 12 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଗୁଣ୍ଡୁଠାରେ ପୋଷାକ ବଣ୍ଟନ ଉତ୍ସବ ପାଳନ କରାଯାଇଥିଲା। ଉକ୍ତ ଉତ୍ସବରେ ଯାଞ୍ଚ କମିଟିର ମେମ୍ବର ଓ ମାତୃ କମିଟିର ମେମ୍ବର ଓ ପ୍ରାକ୍ ବିଦ୍ୟାଳୟରେ ଶିକ୍ଷା ଗ୍ରହଣ କରୁଥିବା ଶିଶୁମାନଙ୍କର ଅଭିଭାବକ ଏବଂ SHG ମେମ୍ବରମାନେ ଉପସ୍ଥିତ ରହି ଉକ୍ତ ଉତ୍ସବରେ ଅଂଶଗ୍ରହଣ କରିଥିଲେ। ଉକ୍ତ ଉତ୍ସବରେ ମା ବିରଜା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଦ୍ୱାରା ଯୋଗାଇ ଦିଆଯାଇଥିବା ଦୁଇ ଯୋଡ଼ା ପୋଷାକ ଆମର ମୁଖ୍ୟ ଅତିଥି ଦୁର୍ଗା ମୁର୍ମୁଙ୍କ ଦ୍ୱାରା ଶିଶୁମାନଙ୍କ ମଧ୍ୟରେ ପୋଷାକ ବଣ୍ଟନ କରାଯାଇଥିଲା। ତାପରେ ନିମ୍ନରେ ପୋଷାକ ଯୋଗାଇ ଦିଆଯାଇଥିବା ଶିଶୁମାନଙ୍କର ନାମ ଉଲ୍ଲେଖ କରାଗଲା। ତ ଏହିପରି ଭାବରେ ମୋର ତାପରେ ଆପଣ ଫର୍ମାଟ୍ କାଟିଦେବେ। ଏଇଟା ଶିଶୁ କ୍ରମିକ ନମ୍ବର, ଶିଶୁଙ୍କ ନାମ, ତାପରେ ପିତାଙ୍କ ନାମ, ତାପରେ ଡେଟ୍ ଅଫ୍ ବାର୍ଥ, ତାପରେ ଲିଙ୍ଗ, ପରିମାଣ, କେତେ ପରିମାଣ ଡ୍ରେସ୍ ଦେଇଛନ୍ତି, ଆଧାର ନମ୍ବର ଦେଇଦେବେ, ଫୋନ୍ ନମ୍ବର ଦେଇଦେବେ, ତାପରେ ସ୍ୱାକ୍ଷର ଲେଖିବେ। ଠିକ୍ ଅଛି। ତାପରେ ଏହିପରି ଫର୍ମାଟ୍ଟା କରିବେ। ତାହେଲେ ଦେଖନ୍ତୁ, ଏହିପରି ଭାବରେ ମୋର ଆଧାର ନମ୍ବର ଆଉ ଫୋନ୍ ନମ୍ବର ଯେହେତୁ ଲେଖା ହେଇଛି, ତେଣୁକରି ମୁଁ ସେଇଟା ଆପଣଙ୍କୁ ଦେଖାଇ ପାରୁନି। ଆପଣ ଏହିପରି ଫର୍ମାଟ୍ କରିଦେବେ। ତାପରେ ସିଗ୍ନେଚର୍ ବି ନେଇନେବେ। ମୁଁ ଯେମିତି ତାଙ୍କର ସିଗ୍ନେଚର୍ ସବୁ ନେଇ ନେଇଛି। ତାପରେ ତଳେ ଆପଣ ଏଠି ଦେଖନ୍ତୁ, ଯାଞ୍ଚ କମିଟି ମେମ୍ବରଙ୍କ ସ୍ୱାକ୍ଷର ନେବେ, ମାତୃ କମିଟି ମେମ୍ବରଙ୍କ ସ୍ୱାକ୍ଷର ନେବେ, ଆଉ ତଳେ ଅଙ୍ଗନବାଡ଼ି କର୍ମୀ ନିଜେ ସିଗ୍ନେଚର୍ କରିବେ। ତ ଏହିପରି ଭାବରେ ଆପଣ ନିଜ ରେଜିଷ୍ଟରଟାକୁ ଓକେ କରିକିନା ରଖିବେ, ପୋଷାକ ବିତରଣ ରେଜିଷ୍ଟରଟା। ଠିକ୍ ଅଛି, ତାହେଲେ ଆପଣ ଜାଣିଲେ। ତାହେଲେ ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।